ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଘରେ ମସଲା ଗୁଣ୍ଡ ପ୍ରସ୍ତୁତ କରିବି। ତ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମସଲା ଗୁଣ୍ଡ ପ୍ରସ୍ତୁତ କରୁଛି। ତ ମୁଁ ଏଠି ନେଇଯାଇଛି ଧନିଆ 250 ଗ୍ରାମ ଏବଂ ସେଥିପାଇଁ ମୁଁ ନେଇଯାଇଛି ଡାଲଚିନି 15 ଗ୍ରାମ, ଗୋଲମରିଚ ଅଳେଇଚ ମିଶାଇକି 15 ଗ୍ରାମ, ଅନାସୀ ଫୁଲ 15 ଗ୍ରାମ ଏବଂ ଏଇଟା ଜାଇତ୍ରୀ ମଧ୍ୟ ଅଳ୍ପ କିଛି, ଆଉ ପାନମହୁରି, ଭୃସଙ୍ଗ ପତ୍ର ସେଥିରୁ ମଧ୍ୟ 15 ଗ୍ରାମ ମିଶାଇକି ନେଇଯାଇଛି। ଏବଂ ଏଥିରେ ରଖିଦେଇଛି ମୁଁ ଜିରା, ଜିରା ମଧ୍ୟ 15 ଗ୍ରାମ ନେଇଯାଇଛି। ତ ଏ ସବୁ ଗୁଡ଼ିକ ମିଶାଇକି ମୁଁ ଆଜି ମସଲା ଗୁଣ୍ଡ ପ୍ରସ୍ତୁତ କରିବି। ତ ଥରେ ମସଲା ଗୁଣ୍ଡ ଟିକେ ପରିଶ୍ରମ ପଡ଼ିକି କରିଦେଲେ 6 ମାସ ଯାଏଁ ମସଲା ଗୁଣ୍ଡର କୌଣସି ଟେନସନ୍ ନଥାଏ। ତ ମୁଁ ଏବେ ସବୁ ଗୁଡ଼ାକ ଭଲ ଭାବରେ ଖରାରେ ମଧ୍ୟ ଶୁଖେଇ ଦେଇଛି। ତ ଆଉ ଭାଜିବା ପାଇଁ ମଧ୍ୟ ଦରକାର ପଡ଼ିବନି। ପୁରା ଭଲ ଭାବରେ ଖରାରେ, ମାନେ ଯେତିକି ଗରମ ରହିକି ତାତିବା କଥା ସେତିକି ଖରାରେ ତାତି ଯାଇଛି। ତ ମୁଁ ଆଉ ଏଗୁଡ଼ାକୁ ଭାଜୁନି। ତ ଏବେ ସବୁ ଜିନିଷ ଯାକ ମୁଁ ଛାତ ଉପରୁ ଆଣିଦେଲି, ଟେବୁଲ୍ ଉପରେ ଏବେ ରଖିଛି। ଏବେ ମୁଁ ଡାଲଚିନି ଗୁଡ଼ାକ ବହୁତ ଲମ୍ବା ଲମ୍ବା ଥିଲା, ତ ସେଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିହେବନି ବୋଲି ମୁଁ ଏବେ ଛୋଟ କୁଟୁଣ୍ଡାରେ ସେଗୁଡ଼ାକ ସବୁ ଛୋଟ ଛୋଟ ଖଣ୍ଡ କରିକି କୁଟିଦେବି। କୁଟି ସାରିଲା ପରେ ଏବେ ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ତ ଭଲ ଭାବରେ ତାକୁ କୁଟି ସାରିଲା ପରେ ମୁଁ ଏବେ ଅଳେଇଚ, ଗୋଲମରିଚ, ଅନାସ ଫୁଲ, ଡାଲଚିନି ଏସବୁ ଗୁଡ଼ାକ ମିଶାଇକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡର ହେଇଗଲା ପରେ ମୁଁ ତାକୁ ଚାଲୁଣିରେ ମଧ୍ୟ ଚଲେଇଦେବି। ତ ପୁରା ମାନେ ଯେତିକି ଚଲେଇ ହେବା କଥା ସେତିକି ଚଲେଇ ତଳେ ରହିଯିବ, ଆଉ ବାକି ଖଦଡ଼ା ଜିନିଷ ଗୁଡ଼ାକ ପୁଣି ଗ୍ରାଇଣ୍ଡରରେ ପକାଇକି ତାକୁ ଆଉ ଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଅଳ୍ପ ଟିକେ ହେବ ଖଦଡ଼ା ଜିନିଷ ତ ରହିଲା, ତ ମୁଁ ସେଥିରେ ଆଉ ଟିକେ ଜିରା ମଧ୍ୟ ଯେତିକି ଥିଲା ସେତିକି ମିଶାଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଜିରାଟାକୁ ମଧ୍ୟ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାକୁ ମଧ୍ୟ ଚଲେଇଦେବି। ତାର ମଧ୍ୟ ଖଦଡ଼ା ଜିନିଷ ଯେତିକି ରହିବ ସେତିକି ରଖିକି ଆଉ ପୁଣି ପାନ ମହୁରିଟା ମଧ୍ୟ ସେଥିରେ ମିଶାଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏସବୁ ମସଲା ଜିନିଷ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏବେ ମେନ୍ ଜିନିଷ ହେଉଛି ଧନିଆ। ଧନିଆଟା ତ ପ୍ରାୟତଃ ଛିଡ଼ି ନଥାଏ, ମାନେ ପୁରା ମସୃଣ ହେଇକି ସେଇଟା ଗ୍ରାଇଣ୍ଡିଙ୍ଗ ହୋଇନଥାଏ। ତାକୁ 2-3 ଥର ଗ୍ରାଇଣ୍ଡିଙ୍ଗ କଲେ ହିଁ ସେଇଟା ପୁରା ଚିକଣ ହୋଇଥାଏ।
ତ ମୁଁ ଯେତିକି ଗ୍ରାଇଣ୍ଡିଙ୍ଗ ହେଉଛି ସେତିକି ଚଲେଇ ଦେଉଛି, ଆଉ ବାକି ଖଦଡ଼ା ଜିନିଷଟା ଆଉ ଥରେ ସେଥିରେ ପକାଇକି ଆଉ କିଛି ଧନିଆ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏବେ ଯେତିକି ଧନିଆ ଥିଲା ଆଉ ସବୁ ଯାକ ଧନିଆ ମିଶାଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। କରିଦେଲା ପରେ ତାପରେ ସବୁଯାକ ମସଲା ଗୁଣ୍ଡକୁ ମୁଁ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ ଆମର ହେଇଯିବ ହୋମମେଡ଼୍ ଗରମ ମସଲା ଗୁଣ୍ଡ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଏଠି ମୋର ଧନିଆଟା ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ମଧ୍ୟ ଚାଲୁଣିରେ ଚଲେଇ ଦେଇ ସାରିଲା ପରେ ସବୁ ଗୁଡ଼ାକ ଏବେ ମିକ୍ସ କରିଦେବି ଭଲରେ। ତ ଯଦି ଠିକ୍ ଭାଙ୍ଗ ମାପ ରଖିକି ଆମେ ମସଲା ଗୁଣ୍ଡଟା ପ୍ରସ୍ତୁତ କରିବା, ତାହେଲେ ତା'ର ବାସ୍ନା ବହୁତ ବଢ଼ିଆ ହେବା ସହିତ ତରକାରୀରେ ପକାଇଲେ ମଧ୍ୟ ତା'ର ସ୍ୱାଦ ଦୁଇଗୁଣ ହୋଇଯାଇଥାଏ। ତ ମୁଁ ଏଠି ଠିକ୍ ଭାଗ ମାପ ରଖିକି ହିଁ ମସଲା ଗୁଣ୍ଡଟା ପ୍ରସ୍ତୁତ କରିଛି। ତ ଏବେ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା ସେତେବେଳେ, ଆଉ ତରକାରୀରେ ପକାଇଲେ ବି ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏଠି ଏବେ ସବୁ ଗୁଡ଼ାକ ଭଲ ଭାବରେ ପ୍ରସ୍ତୁତ କରିଦେଲି। ଏତିକି ମସଲା ଗୁଣ୍ଡ ମୋର ପ୍ରାୟତଃ 6 ମାସ ପଳେଇଥାଏ, କିଛି ଟେନସନ୍ ନଥାଏ ଆଉ ମସଲା ଗୁଣ୍ଡ ପାଇଁ। ଆଉ ବଜାରରେ ମିଳୁଥିବା ମସଲା ଗୁଣ୍ଡଠୁ ବି ଏହା ବହୁତ ବିଶୁଦ୍ଧ ଅଟେ ଏବଂ ବାସ୍ନା ବି ଅଟେ। ତ ମୁଁ ପ୍ରାୟତଃ ମସଲା ଗୁଣ୍ଡ ଘରେ ହିଁ କରିଦେଇଥାଏ। ତେବେ ସବୁଗୁଡ଼ାକ ଏବେ ମିଶାଇ ସାରିଲା ପରେ ମୁଁ ତାକୁ ଡବାରେ ରଖିଦେବି। ଡବାରେ ରଖି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ହୋମମେଡ଼୍ ଗରମ ମସଲା ଗୁଣ୍ଡ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Bye friends.